ହ୍ୟାଲୋ ଫ୍ରେଣ୍ଡ, ମୁଁ ଶଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଷୀଙ୍କ ଉନ୍ନତି ଓ ଅଧିକାର ପାଇଁ ଓଡ଼ିଶାର ୬ଟି ପ୍ରସ୍ତାବ। ଆସନ୍ତୁ ଜାଣିନେବା କେଉଁ ସବୁ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି ଓଡ଼ିଶା ସରକାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ମୁମ୍ବାଇରେ ଚାଲିଥିବା ନୀତିଆୟୋଗ ବୈଠକ ଶେଷ ହୋଇଛି। ମୁମ୍ବାଇ ମାଲବାହାର ହିଲ୍ସ ସ୍ଥିତ ସହ୍ୟାଦ୍ରି ଗେଷ୍ଟ ହାଉସରେ ବୈଠକ ଅନୁଷ୍ଠିତ ହୋଇଛି। ନୀତିଆୟୋଗ ବୈଠକରେ ଚାଷ ଓ ଚାଷୀର ଉନ୍ନତି ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଚାଷୀଙ୍କ ଉନ୍ନତି ଓ ଅଧିକାର ପାଇଁ ରାଜ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ୬ଟି ପ୍ରସ୍ତାବ ଉପସ୍ଥାପନ କରିଛି। ବୈଠକରୁ ଓଡ଼ିଶା ଫେରିବା ପରେ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଶୁକ୍ରବାର ମୁମ୍ବାଇରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଆବାହକତ୍ୱରେ ନୀତିଆୟୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପକ୍ଷରୁ କୃଷିମନ୍ତ୍ରୀ ଅରୁଣ ସାହୁ ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ ରାଜ୍ୟ ସରକାର କୃଷକଙ୍କ ଅଧିକାର ଓ ଉନ୍ନତି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏନେଇ ରାଜ୍ୟ ୬ଟି ପ୍ରସ୍ତାବ କେନ୍ଦ୍ରକୁ ଦେଇଛି। ପ୍ରଥମତଃ, ଭାଗଚାଷୀ ଯେପରି ସହଜରେ କୃଷି ଋଣ ପାଇବେ, ସେ ନେଇ ପ୍ରସ୍ତାବ ଦିଆଯାଇଛି। ସେହିପରି ଉଦ୍ୟାନ କୃଷି ଓ ପଶୁପାଳନ ଉନ୍ନତି ପାଇଁ ପ୍ରସ୍ତାବ ରହିଛି। ଏହା ସହିତ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସରକାରୀ ବିଭିନ୍ନ ବୀମାରେ ଅନ୍ତର୍ଭୁକ୍ତ କରିବା, କୃଷକଙ୍କ ଦକ୍ଷତା ବିକାଶ ଓ ଅର୍ଥକରୀ ଫସଲକୁ ପ୍ରୋତ୍ସାହନ ଓ ଆଧୁନିକ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଚାଷ ପ୍ରଣାଳୀକୁ ସୁଦୃଢ଼ ପାଇଁ ପ୍ରସ୍ତାବ ଦିଆଯାଇଥିବା କୃଷିମନ୍ତ୍ରୀ କହିଛନ୍ତି।